ଆମେ ଆଜି ହାଇଦ୍ରାବାଦର ଗୋଟେ ବଟନିକାଲ ପାର୍କକୁ ଆସିଛୁ। ତ ମୁଁ ଦେଖନ୍ତୁ ଏଇ ପାର୍କିଂରେ ଏବେ ଗାଡ଼ି ଜଷ୍ଟ ରଖିଦେଲି। ଟଲି ସେ ସାମ୍ନା ଗେଟ୍ ପାଖରେ ଅଛି। ଆଉ ଆମେ ଜାଣିନଥିଲୁ ଏଠି ପାର୍କିଂଟା ବୋଲି, ତ ସେଠି ଗଲା ପରେ ସେ ଆମକୁ କହିଲେ କି ପାର୍କିଂଟା ଏଇଠି। ତ ତାକୁ ମୁଁ ଏଠି ଛାଡ଼ି ଦେଇକି ଏଠିକି ଆସିଲି, ପାର୍କିଂ ଗାଡ଼ି ରଖିଲି। ଦେଖିପାରୁଥିବେ ଏଇଟା ରାସ୍ତାଟା, ରାସ୍ତାର ସେପଟରେ ବଟନିକାଲ ପାର୍କଟା। ଏଠି ସେ ଛିଡ଼ା ହେଇଛି। ମୁଁ ଏବେ ଯିବି, ରାସ୍ତା ପାରେଇକି ଯିବି। ରାସ୍ତା ପାରେଇକି ପଳେଇ ଆସିଲି। ଏଠି ଇଏ ଛିଡ଼ା ହେଇଛି ଦେଖନ୍ତୁ ହେଲମେଟ୍ ଧରିକି। ସ୍କୁଲ ଛୁଆ ଦେଖନ୍ତୁ ଆସୁଛନ୍ତି ବୁଲିବା ପାଇଁ, ଦୁଇଟା ବସ୍ରେ ଆସୁଛନ୍ତି।
ଦିଟା ବସ୍ ଲାଇନ୍ ଲାଇନ୍ ନା ଲାଇନ୍।
ଏଟା ଦେଖିପାରୁଥିବେ, ଏଇଟା Botanical Garden, Telangana State Forest Development Corporation.
Stand here. Stand here. ନିଅ ମାସ୍କ ନିଅ।
ଷ୍ଟାର୍ଟିଂଟା ବହୁତ ଭଲ ହେଇଛି। ମାସ୍କ ଅଛି, ମୁଁ ପିନ୍ଧେ। ସାଇଡ଼୍ରେ ଟିକଟ କାଉଣ୍ଟରଟା ଅଛି, ଆମେ ଦେଖିନଥିଲୁ, ପଳେଇଥିଲୁ। ଟିକଟ ସେଟା ମେନ୍ ଗେଟ୍ଟା ଥିଲା, ସେ ମେନ୍ ଗେଟ୍ରୁ ଆମେ ସେପଟେ ବି ବହୁତ ଅଛି। ସେପଟେ ଦେଖନ୍ତୁ ଏରିଆ, ବହୁତ ବଡ଼ ଏରିଆ ଅଛି। ତ ଆମେ କେଉଁ ବାଟରୁ ଷ୍ଟାର୍ଟ କରିବୁ ଜାଣିନୁ, କାହିଁକିନା ଆମେ ଆସିନୁ, ଖାଲି ଏମିତି ମ୍ୟାପ୍ରେ ଦେଖିଥିଲୁ ଯେ ଏଠି ବଟନିକାଲ ପାର୍କ ଗୋଟେ ଏମିତି ଅଛି ବୋଲି। ଦେଖନ୍ତୁ ଏଟା ପୁରା ଗାର୍ଡେନ ଭଳିଆ ହେଇଛି ଏଟା।
ନକ୍ଷତ୍ର ବନମ ଲେଖା ହେଇଛି।
ବଟନିକାଲ ମାନେ ଜାଣିଥିବେ ଆଉ, ଖାଲି ଗଛ ମଛ, ବିଭିନ୍ନ ପ୍ରକାରର ଗଛ ଥିବ ଆଉ ଗଛର ସବୁ ସାଇଣ୍ଟିଫିକ ନେମ୍ ସବୁ ଲେଖା ହେଇଥିବ, ବାସ୍ ସେଇଟା ହିଁ ବଟନିକାଲ ଗାର୍ଡେନ। ଏଠି ଦେଖନ୍ତୁ ମାନେ ପଥରର ବିଭିନ୍ନ ସାଇଜର କେମିତି ଅଛି। ଏଟା ଚିପ୍ସ ଭଳିଆ ଅଛି, ତାପରେ ଟିକେ ବଜୁରୀ ଟାଇପର ପତଳା, ତାପରେ ବଡ଼ ବଡ଼ ଆଳୁ ସାଇଜର ହେଇଛି। ଏଠି ଗୋଟେ ଗୋଟେ ଅଛି ପଥର, ତା ମଝିରେ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି। ତା ଭିତରକୁ ଯାଇକି ମଧ୍ୟ ଫଟୋ ସୁଟ୍ କରିବୁ। ଚଢ଼େଇ କରାହେଇଛି, କାଠର ସବୁ କରାହେଇଛି ଚଢ଼େଇ। ମାନେ ବେସିକାଲି ଜଙ୍ଗଲ ମଝିରେ ଯେମିତିକା ଉପରେ ସବୁ ଚଢ଼ିବା ପାଇଁ ଗଛ ଉପରେ ଯାଇକି ବସା ବସି କରନ୍ତି, ସେଇଭଳିଆ କରିଛନ୍ତି।
ଛାଡ଼ିବେ ନା?
ଦେଖନ୍ତୁ ମାନେ ଲୁହାରେ କରିଛନ୍ତି ଯେ ଗଛ ଯାଇକି ସେଠି ବସିପାରିବେ।
ଛାଡ଼ିବେ ନା ଏଇଟା ଭିତରକୁ ଆମକୁ?
ଆସ କରିବାନି। ଇଏ ତା ଡଲି ତାର ଆଡ଼ଭେଞ୍ଚରିୟସ୍ ହେଇଯାଉଛି, ବେଗ୍ ଗୋଟେ କାନ୍ଧେଇଛି, ସେ ତାର ଆଡ଼ଭେଞ୍ଚରିୟସ୍ ହେଇଯାଉଛି। ଚାଲିଆ ଭାଇ ଚାଲିଆ, ଟାଇମ୍ ନାହିଁ, ଆମେ ଆସିଛୁ। ଇଏ ତାର ଖାଲି ଯେଠି ରହୁଛି ସେଠି ରହିଯାଉଛି ଟୋଟାଲ। ଏଇଟା ବରଗଛଟା ଗୋଟେ।
ମୁଁ ବ୍ୟାଗ ବହୁଛି।
ମୁଁ ସିଏ ବ୍ୟାଗ୍ କହୁଛି, ମୁଁ ହେଲମେଟ୍ ଧରିଛି। ପାଳି କରିଦେଇଛେ, ଯିଏ ଧରିବ ହେଲମେଟ୍ ଧରିନି ଧରିବୁ ତୁ, ବ୍ୟାଗ୍ ଧରିନେ ମୁଁ ଧରିବି। ଯେଟା କରିବା ଦି ଜଣ ଦି ଜଣ ନଧରିନେ ଆଉ ମୁଁ ଖାଲି ଧରିବି।
ଜାମ୍ ତୋର ଭାର ହେଇଯିବ ନା?
ସେଇ ତ କାନ୍ଧେ ନହେଲେ କେଠି ବାଟରେ ପକେଇଦେ।
ସେଇ ଗଲାବେଳେ ନେଇକି ପଳେଇବା। କଣ ମତେ କାହିଁ କିଛି ତ ଦେଖାଯାଉନି, ଖାଲି ଗଛ ପତ୍ର ଆଉ ତ କିଛି।
ବଟନିକାଲ ଗାର୍ଡେନ ମାନେ କ'ଣ ମାନେ ପଶୁ ପକ୍ଷୀ ଦେଖାଯିବେ ନା?
କିଛି ଫୁଲ ଟିକେ ଦେଖ।
ଦେଖନ୍ତୁ ମାନେ ଏଠି ବୋଟିଂ ବୋଧେ ବର୍ତ୍ତମାନ ପାଣି କମିଯାଇଛି ବୋଲି କରୁନାହାନ୍ତି, ପାଣି ଏବେ କମ୍ ଅଛି। ସେ ନେଇ ତା ବୋଟ୍କୁ ଉପରକୁ କାଢ଼ି ଆଣିଛନ୍ତି।
ପୁରା କମ। ତଳେ ବି ଆଉ ଗୋଟେ ଅଛି।
ପାଣି ବହୁତ କମ୍ ଅଛି, ବହୁତ ହି କମ୍ ଅଛି ପାଣି। ଏଟା ଦେଖନ୍ତୁ ଭିତର ପଟା ଗୋଟେ ଅଛି ଯିବା ପାଇଁ ଏମିତି। ପଛପଟା ଦେଖନ୍ତୁ ଗୋଟେ ପଥରର କେମିତି ଅଛି ଗୋଟେ ମଝିଟା।
ବହୁତ ପାଣି ପୁରାପୁରି କମ ଅଛି, ସେଇଥିପାଇଁ ହିଁ କହୁନି।
ସେଇଠି ଗଲା କେମିତି ଭଲ ଲାଗୁନି, ମାନେ ନ୍ୟାଚୁରାଲ ବ୍ୟୁଟିଟା ଭଲ ଅଛି।
ହୁଁ।
ଆଉ ପାଣି ବାଣି କେ ସମୟରେ ଶୁଖିଯାଇଛି, କେ ସମୟରେ ରହିବ। କିନ୍ତୁ ପାଣି ଦେଖନ୍ତୁ କମ୍ କହୁଛୁ ଆମେ, ପାଣି ଭିତରକୁ ଦେଖିପାରୁଥିବେ କେତେ ତଳକୁ ଅଛି, ଉପରକୁ ଗଛ ଗୁଡ଼ା ଅଛି, ପାଣି କେତେ ତଳକୁ ଅଛି ତା ଭିତରେ।
ଏଇଠି ଫଟୋ। ଏଇଠି ଆମେ ଟିକେ ବସିଛୁ, ପୁରାପୁରି ଥକିଗଲୁ, କିଛି ବି ବୁଲିନୁ, ଅଧା ବି ବୁଲିନୁ। ମୁଁ ଥକିଗଲି, ମୋ ଗୋଡ଼ ବଥା ହେଲାଣି, ସେଇଥିପାଇଁ ଟିକେ ବସିଛୁ, ରେଷ୍ଟ କରୁଛୁ, ତାପରେ ପୁଣି ଯିବୁ ବୁଲିବୁ।
ବଟନିକାଲ ଗାର୍ଡେନ ଆସିବ ବୋଲି ଏଠି ମାସେ ଖଣ୍ଡେ ହେଇଗଲାଣି। ମାନେ ବଟନିକାଲ ଗାର୍ଡେନ ନ ଗଲେ ଭାତ ଖିଆ ହବନି, ତରକାରୀ ଖିଆଯିବନି। ଆସିକି ଏଠି 100 ମିଟର ଯାଇକି ବସିଲାଣି ତଳେ। କହୁଛୁ ଆଉ ହେଲମେଟ
ଦିନ ସାରା ବୁଲିବା, ଅଳ୍ପ ଅଳ୍ପ ଟିକେ ଟିକେ ବୁଲିବା, ତାପରେ ବସିବା। ମୋ ହେଲମେଟ ପିନ୍ଧ।
ମୁଁ ହେଲମେଟଟା ପିନ୍ଧେ, ମତେ ଖରା କଲେ। ସବୁ ଏକ୍ସରସାଇଜର ଦେଖନ୍ତୁ ଇକ୍ୱିପମେଣ୍ଟ ଏଠି ପୁରା ପୁରିଛି। ଏଇଠି ଗୋଟେ କ'ଣ ନାଗିଛି କିନ୍ତୁ କରିପାରୁନି, କିନ୍ତୁ ଜୋରସୋର ନାଗି ଯାଇଛି କରିବା ପାଇଁ। ସବୁ ପ୍ରକାରର ଏଠି ଅଛି, କିନ୍ତୁ ଲୋକ ନାହାନ୍ତି କେହି।
ବୋଧେ ସକାଳ ସନ୍ଧ୍ୟା ଆସୁଥିବ। ଛୁଟା ହେଇଯିବ, ଡାକ୍ତରଖାନା ସିଧା ପଳେଇବ ଏଠୁ ପଳେଇବା। ସବୁ ଜିନିଷ ଏଠି ପ୍ରବଳ ଲୋକ, କିନ୍ତୁ କେହି ନାହାନ୍ତି।
ଏଇଟା ଗୋଟେ ଜାଗାକୁ ଯାଉଛି, କିନ୍ତୁ କିଛି ଜାଣିନି ଏଠି, କିନ୍ତୁ ଚାଲିଛି, ତାଙ୍କ ପଛେ ପଛେ ମୁଁ ଚାଲିଛି। ଆଉ ଏଥିରେ ମୟୂର ଦେଖିଲେ ଆମେ ଟିକେ ଦୂରରୁ, ସେଇଥିପାଇଁ ଆସୁ ଭାବୁଛୁ ଯେ ପକ୍ଷୀମାନେ ବୋଧେ ଏଇ ଜାଗାରେ ରହୁଛନ୍ତି। ଚାଲନ୍ତୁ ଯିବା। ଭଲ ଲାଗିଲା, ଗଛ ଫଛ ବହୁତ ଅଛି, ପବନ ଫବନ ଦଉଛି, ଭଲ ଲାଗୁଛି। ଆଜି ଖରା ବହୁତ ଜୋର ହେଇଛି, ମୁଁ ଚାହିଁପାରୁନି। ବନ୍ଦ ଅଛି, ଖୋଲା ଅଛି।
Lions gonna come. The birds have just begun.
ଏପଟେ ଆମେ ବହୁତ ଦେଖୁ, କାହିଁକିନା ଏପଟେ ବହୁତ ମୟୂର, ମାନେ ସକାଳୁ ଉଠିଲାକୁ ମୟୂର ସାଉଣ୍ଡ ଶୁଣାଯାଏ, ମୟୂର ମାନେ ବୋବାନ୍ତି।
ଆରେ ଦେଖନ୍ତୁ, ଧାଇଲା।
ଆମେ ଯାଉଛୁ, ଆମକୁ ଦେଖିଲେ ବି ପଳେଇ ଯାଉଛୁ, ଲୁଚି ଯାଉଛୁ।
ଗୋଟେ ସ୍କୁଲ ଟୁର୍ ଅଛି, ପିଲାମାନେ ଆସିକି ପୁରା ଏଠି ହଙ୍ଗାମା ମଚେଇଛନ୍ତି ପୁରା। ହଁ, ପିଲାମାନେ ଏଠି ପାଖ ଖଣ୍ଡେ ପିଲା ଆସିଛନ୍ତି, ମାନେ ପୁରା ହଙ୍ଗାମା ମଚେଇଛନ୍ତି। ତାଙ୍କ ବ୍ୟାଗ୍ ସବୁ ରଖିଛନ୍ତି ଏଠି। ବ୍ୟାଗ୍ ରଖିଯାଇକି ଟୋଟାଲ ଏଠି ସବୁ ବିଭିନ୍ନ ପ୍ରକାର ଯେତିକି ଖେଳ ଜିନିଷ ସବୁର ଖେଳୁଛନ୍ତି। ମତେ ଲାଗିଲେ ଭାଙ୍ଗି ଭୁଙ୍ଗା ଦେବେ ସବୁ ଆଜି। ଡଲି କହୁଛି ଆଙ୍କ ସାଙ୍ଗରେ ଟିକେ ଖେଳ।
The beauty of the world, Savannah. Let's all take a walk. Savannah, I'm coming home. Savannah, we'll never be alone. Savannah, the beauty of the world, Savannah. Let's all take a walk.
ବର୍ତ୍ତମାନ ଫଟୋ ଉଠଉଥିଲା ସେଠି ତା ଆଗରେ। ଏକଟେ ଗୋଟେ ରେଷ୍ଟ ହାଉସ୍ ଅଛି ସାଇଡ୍ରେ, ସେଠି ତ ପିଲାମାନେ ଖେଳୁଥିଲେ କହୁଥିଲି। ମାନେ ଖାଲି ବାଉଁଶରେ ଘରଟା ତିଆରି ହେଇଛି, ରେଷ୍ଟ ହାଉସ୍ ଏଟା। ସାଇଡ୍ଟା ବି ବାମ୍ବୋରେ ତିଆରି ହେଇଛି ଦେଖନ୍ତୁ।
କଲର କରିଦେଇଛନ୍ତି।
ଏଠି ମାନେ ଗାର୍ଡେନ ଭଳିଆ ଟିକେ ମାନେ ଘାସ ମାସ ଗାଲିଚା ଅଛି। ସେକଟେ ଗୋଟେ ହରିଣ ଭଳିଆ ଗୋଟେ ଅଛି, ଏକଟେ ଗୋଟେ ବଣ ମଣିଷ ଟାଇପର ଲୋକଟେ ଅଛି। ଏଠି ଗୋଟେ ଜିରାଫ।
ଆର୍ଟିଫିସିଆଲି ଯାହା କରିଛନ୍ତି।
ସେପଟେ ଗୋଟେ ଷଣ୍ଢ ଭଳିଆ ଅଛି, ଦେଖେଇବୁ ସେପଟେ। ଏପଟେ ହରିଣ ଏକା ସାମ୍ନାରେ ଅଛନ୍ତି। ଏଠି ଗୋଟେ ଗଛ ଲାଗିଛି, ଭଲ ଗଛ।
ହରିଣ ମୁଣ୍ଡ ଚଢେଇ ବସିଛନ୍ତି।
ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି। ଆମେ ଆସିଲା ବେଳେ କମ୍ ଲୋକ ଆସିଥିଲେ। ଆଉ ଏଠି ଫରେନର ବି ଅଛନ୍ତି ଜଣ ଦେଖିପାରୁ କି। ସବୁ ଗଛ ଯେତିକି ହର୍ବାଲ ଗଛ ସବୁ ଗଛ ଅଛି, ତା ନାଁ ମଧ୍ୟ ଲେଖା ହେଇଛି ସାଇଡ୍ରେ। ଛୋଟ ଛୋଟ ଫୁଲ ଗଛ। ତାପରେ ଭିତରେ ଗୋଟେ କଣ୍ଟା ଜାତୀୟ ଗଛ ଅଛି, ସେଇଟା ଦେଖେଇବୁ, ଭିତରେ ଅଛି। ଦେଖିକି ଯିବା। ପଛଆଡ଼େ ଆମର ଜଣେ ଆସିପାରୁନି, ସେ ଧକେଇଲାଣି। ତାକୁ ପାଣି ବୋତଲ ତାକୁ ନାଗିବ। ଏଠି ଅଛି, ସେ ଭାବୁଛି ପାଣିଟା ତାକୁ ପକେଇଦେବି ନେଇକି। ଏଠି ଦେଖନ୍ତୁ ସବୁ କାକ୍ଟସ୍ ଜାତୀୟ ଗଛ ଅଛି, ସବୁ କଣ୍ଟା ଜାତୀୟ ଗଛ ଅଛି। ଗୋଟେ ଗ୍ରୀନ୍ ହାଉସ୍ ଭଳିଆ କରାହେଇଛି। ଗ୍ରୀନ୍ ହାଉସ୍ ଭିତରେ ସବୁ ପ୍ରକାର କାକ୍ଟସ୍ ଗଛ ଅଛି। ସିଜୁ ଗଛ ଆମେ ଯୋଉଟା କହି ବିଭିନ୍ନ ଗୋଲ ଗୋଲ ଟାଇପ୍ର ଢେଙ୍ଗା ଢେଙ୍ଗା ହେଇଛି, ବିଭିନ୍ନ ଗଛ ଅଛି। ଏ ସବୁ +2 ବେଳେ ପଢ଼ିଥିଲୁ, ଭୁଲିଗଲିଣି ମୁଁ। ମାନେ ଦେଖନ୍ତୁ କେତେ ପ୍ରକାରର କାକ୍ଟସ୍, ମାନେ ସିଜୁ ଜାତୀୟ ଗଛ କେତେ ଅଛି, କେତେ ପ୍ରକାରର। ମରୁଭୂମିରେ ପ୍ରାୟ ଏଇଟା ଦେଖିବାକୁ ମିଳେ। ତାକୁ ଡିଜାଇନ ଏମିତି ପଥର ପଥର ତଳେ ପକେଇଛନ୍ତି, ଲାଗୁଛି ଯେମିତି ପୁରା ମରୁଭୂମି। ଯାହା ଏଇଟା ଟିକେ ଭଲ ଲାଗିଲା ଏଇ ଜାଗାଟା। ଏଇ ଜାଗାଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ପାଣି ଆସିଛି, ପାଣି ଏଠି ଦିଆହେଉଛି। ପାଣି ନାହିଁ ବୋଲି ପାଣି ଦିଆହେଉଛି। ପାଣି ଫୁଲ୍ କରୁଛି, ପାଣି ଶୁଖିଗଲାଣି ବର୍ତ୍ତମାନ। ଗଲୁନି, ଶୋଷ ବି ଲାଗିଲାଣି। ଗୋଟେ ଜାଗାରେ ବସି ପାଣି ପିଇବା, ତାପରେ ପଳେଇବା। ଆଉ ଯେତିକି ଯାହା ବି ବ୍ଲଗିଂ କଲୁ ସବୁ ଆପଣଙ୍କ ସହିତ ସେୟାର କରିଛୁ। କଇଁଚର ପଛ ପଟ ଦେଖିକି ଡଲି କହୁଥିଲା କଇଁଚ ଏଟା, କିନ୍ତୁ କଇଁଚର ଆଗ ପଟ ହିଁ ଏଇ ପଟଟା। ଏଠି ଗୋଟେ ହାତୀ ଅଛି, ଗୋଟେ ହାତୀର ଗୋଟେ ଇଏ ବନା ହେଇଛି। ତାପରେ ପଛଆଡ଼େ ଦେଖନ୍ତୁ ଗୋଟେ କଇଁଚଟେ ଅଛି। ଆକ୍ଚୁଆଲି ଏଟା ମୁଁ ରେଷ୍ଟ ରୁମ୍ କହୁଥିଲି, ଏଟା ରେଷ୍ଟ ରୁମ୍ ନୁହେଁ, ଏଟା ଜିମ୍ ରୁମ୍। ଦେଖନ୍ତୁ କଇଁଚ କେମିତି ଆଁ କରିଛି। ଏଠି ବସିଗଲା ଖରାର।
ଖରାରେ କାହିଁ ବସିଲୁ?
ଏଗୁଡ଼ା ଖାଇତେ ତ ଏଇଠି ଦବ ତ ଖାଇତେ, ସେଠି ଖାଇବ।
ହଁ, ତୁ ଏକା ଜାଣିଛ, କେହି ଜାଣିନାହାନ୍ତି।
ଏଗୁଡ଼ା ଖାଲି ପାଣି।
ଠିକ୍ ଅଛି, ଆମେ ଟିକେ ଫଟୋ ସୁଟ୍ ଏଠି କରିବୁ ହାତୀ ସାଙ୍ଗରେ, ତାପରେ ଯିବୁ ଏଠି ପାଣି ପିଇଦେବୁ, ତାପରେ ପଳେଇବୁ। ଆଉ ହବନି, ବହୁତ ଖରା କାଟିଲାଣି। ଦେଖନ୍ତୁ, ମାନେ ଏଇଟା ସବୁଠାରୁ ଭଲ ଜାଗା ଗୋଟେ ପାଇଗଲୁ ବସିବା ପାଇଁ।
ହଁ, ପୁରା ଥଣ୍ଡା ହବା।
ପୁରା ଛାଇ ହେଇଛି, ଗଛ ଏଇଠି ହେଇଛି, ପଛଆଡ଼େ ଦେଖନ୍ତୁ ପୁରା ଗୋଟେ ଛୋଟ, ମାନେ କ'ଣ କହିବେ, ଏଟା ଜଳାଶୟ। ତାର ଏଠି ମାନେ ବିଭିନ୍ନ ଗଛ ବି ଏଇଠି, ମାନେ ଶିଉଳି ଜାତୀୟ ଗଛ ସବୁ ହେଇଛି ସେଠି।
ପାଣି।
ଥଣ୍ଡା ପବନ ପୁରା ଆସୁଛି। ଆମେ ଜଣେ ଏଠି ବସିଗଲୁ, ରେଷ୍ଟ କଲୁ।
ଏଇଠି ଶୋଇ ପଡିବା, ଥକା ହେଇଗଲା।
ରେଷ୍ଟ କରିବୁ, ଥକା ହେଲାଣି ପୁରା।
ପୁରା ଛାଇ ମୂଳ, ଥଣ୍ଡା ପବନ ଦଉଛି।
ହଁ, ତୋତେ ତା ଦରକାର କହ, ପାଣି ବୋତଲ ପିଇଦେ, ଟିକେ ଶୋଇଯା ଏଇଠି।
ଶୋଇ ପଡିଲେ ମତେ ନିଦ ଆସିଲାଣି, ମତେ ଚାଲି ଚାଲି ଥକି ଗଲିଣି।
ଶୋଇଯା। କେମିତି ଗଛଟା ଭଲ ଲାଗୁଛି।
ପାଣି ପିଇବା। ମୁଁ ସେ ଭିତରକୁ ବି ମୁଁ ଯିମି।
ନା, ଭିତରକୁ ଆଉ ଯାଆନ୍ତୁ।
ଯାଇଛନ୍ତି।
ସେମାନେ ଯାଆନ୍ତୁ। ଗୋଟେ ସେଉ ନେଇ ଆସିଛି, ସେଉ ଖାଇବା ଏବେ।
ଭୋକ ଲାଗିଲାଣି।
ଏଇଠୁ ଗୋଟେ ସେଉ ଗଛ ଥିଲା, ତୋଳି ଦେଲୁ କେଉଁଠି ଏଠି?
ପେଡ଼ାକୁ ଛାଡ଼ି ପେଡ଼ା ଧରି ନାହିଁ, ଆଉ ସବୁ କିଛି ଖାଇପାରିବ।
ତାର ବ୍ୟାଗରେ ପୁରେଇକି ସେଉ ନେଇ ଆସିଛି।
ମୁଁ ଖାଇବା ଜିନିଷ, ପାଣି ସବୁବେଳେ ମୋ ବ୍ୟାଗରେ ଥାଏ।
ମତେ ବଡ଼ ଇରିଟେଟ୍ ଲାଗିଲାଣି, ପଳେଇବା।
ଯୁଆଡ଼େ ଗଲେ ବି ଖାଇବା ପାଣି ସବୁବେଳେ ଥାଏ।
ପାଣି ବୋତଲ ଗୋଟେ ଖାଇବା ନା, ଆଉ କିଛି ପୁରୀ ସବୁ।
ବିସ୍କୁଟ, କୁରକୁରି, ବୁଟ।
ହଉ ଫ୍ରେଣ୍ଡସ୍, ଆଉ ଆମର ତ ବୁଲାବୁଲି ଆଜି ହେଇଗଲା। ଆଉ ଆଜିର ବ୍ଲଗ୍ ଏଇଠି ରଖିବୁ। କେମିତି କ'ଣ ଲାଗିଲା ଜଣେଇବେ। ଆଉ ଯେତିକି ବୁଲିଲୁ, ଯେତିକି ଦେଖିଲୁ, ସେତିକି ଦେଖେଇଲୁ, ସେୟାର କଲୁ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଆମେ ବହୁତ ପରିଶ୍ରମ କରି କରୁଛୁ, ପୁରା ପୁରା ଦେଖନ୍ତୁ, ନିହାତି ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା ଦ୍ୱାରା ହିଁ ଆପଣ ଉପରକୁ ଉଠିପାରିବା।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
ଠିକ୍ ଅଛି ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଜରୁର ମାନେ କ୍ଲିକ୍ କରିବେ, କାହିଁକିନା ଡେର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ ନ କଲେ କିଛି ଲାଭ ନାହିଁ।
କ୍ଲିକ୍ କରିବେ।
ଠିକ୍ ଅଛି, ରହୁଛି, thank you.